ନାବାଳିକାଙ୍କୁ ଗାଁ ଦାଣ୍ଡରେ ଚୁଟି ଘୋଷାଡ଼ି ମାଡ଼ ମାରିବା ଅଭିଯୋଗ। ଗାଁରେ କଙ୍ଗାରୁ କୋର୍ଟ କରି ଗ୍ରାମର ସଭାପତି, ବୋର୍ଡ ସଦସ୍ୟଙ୍କ ଇଙ୍ଗିତରେ ଗ୍ରାମର ଦୁଇ ଜଣ ଅସାମାଜିକ ବ୍ୟକ୍ତି ଜଣେ ନାବାଳିକା ଓ ତାର ବାପାକୁ ଅତି ନୃଶଂସ ଭାବେ ସର୍ବସମ୍ମୁଖରେ ମାଡ଼ ମାରିବା ଘଟଣା ଉକ୍ତ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନାବାଳିକା ପୀଡ଼ିତା ରଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ନୟାଗଡ଼ ଜିଲ୍ଲାପାଳ ଓ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ଓ ମାନବିକ ଅଧିକାର କମିଶନରଙ୍କୁ ଡାକ ଯୋଗେ ଜଣାଇଥିବା କହିଛନ୍ତି। ନାବାଳିକାଙ୍କ ଅଭିଯୋଗ କ୍ରମେ ରଣପୁର ଥାନା ଅଧିକାରୀ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଦର୍ପନାରାୟଣପୁର ଫାଣ୍ଡି ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ। ଉକ୍ତ ଗ୍ରାମରେ ପ୍ରାୟ 100ରୁ ଅଧିକ ପରିବାର ବସବାସ କରନ୍ତି। ଗ୍ରାମର ସଭାପତି ଚୈତନ୍ୟ ବେହେରା, ଅନ୍ତର୍ଜାମୀ ସ୍ୱାଇଁ ଓରଫ ଅମିନ, ପବିତ୍ର ନାୟକ ଓରଫ ନଣ୍ଡା, ସୁରେନ୍ଦ୍ର ସାହୁ ଓ କିଛି ବ୍ୟକ୍ତି ମିଶି ଗ୍ରାମରେ ବିନା କାରଣରେ ନିରୀହ ଲୋକମାନଙ୍କୁ ଜୁଲମ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ଆଦାୟ କରନ୍ତି। ଯିଏ ଜୋରିମାନା ଦେବାକୁ ମନା କରେ, ତାକୁ ଧକ୍କା ଦେଇ ସଭାରୁ ଉଠାଇ ଦିଅନ୍ତି ଓ ସେହି ପରିବାରକୁ ଗ୍ରାମରେ ବାସନ୍ଦ ରଖନ୍ତି। ସେହି ପରିବାରର ଛୋଟ ଶିଶୁମାନଙ୍କୁ ଅଙ୍ଗନବାଡ଼ି, ଟ୍ୟୁସନ ଓ ଖେଳକୁଦ ପାଇଁ ମଧ୍ୟ ବାରଣ କରନ୍ତି। ଗ୍ରାମର 8 ଗୋଟିରୁ ଉର୍ଦ୍ଧ୍ୱ ପରିବାର ଏଥିରେ ଶିକାର ହୋଇଥିବା ଜଣାପଡ଼ିଛି।
ଅସୁବିଧା ହେଇଛି?
ଗାଁରେ ଆମର ଗାଁ ବିଷୟରେ ଟିକେ କହିଲେ ସରକାରୀ ଜାଗା ଅଛି ବୋଲି। ସରକାରୀ ଜାଗା ଯୋଗୁଁ ଆମେ ଗାଁକୁ ମାନିକି 40,000 ଟଙ୍କା ଦେଲୁ। 40,000 ଦେଇକି ତଥାପି ବି ଆମକୁ ଆହୁରି ଏକ ଘରେ କହୁଛନ୍ତି, କହୁଛନ୍ତି କି ତମେ ଗାଁକୁ ଆସିକି ବାଧ୍ୟ। ଆମେ ତ ଗାଁରେ ଭାଇ ହେବାକୁ ଚାହୁଁନୁ, ଆମ ଗାଁକୁ ବାଧ୍ୟ କରାଯାଉଛି। ପିଲାମାନଙ୍କୁ ଅଟକା ଯାଉଛି, ତମେ ପାଠ ସାଠ ପଢ଼ିପାରିବନି କି ସ୍କୁଲ ଯାଇପାରିବନି କି ସ୍କୁଲ ଟ୍ୟୁସନ୍ ଯାଇପାରିବନି କି ଦାଣ୍ଡରେ ଖେଳିପାରିବନି। ଲୋକମାନେ ଆମ ସାଙ୍ଗରେ ମିଶିବାକୁ ବନ୍ଦ କରାଯାଉଛି।
40,000 ଟଙ୍କା ଦେଲେ କ'ଣ ପାଇଁ ଦେଲେ?
ସେ କହିଲେ ସରକାରୀ ତମର ବାହାରୁଛି ଆଉ ଗାଁରେ ସମସ୍ତେ ହେଇଛନ୍ତି, ତମକୁ ବାଧ୍ୟ ଦବା ପାଇଁ ବାଧ୍ୟ, ଜୋର ଜବରଦସ୍ତି।
କିଏ ବାଧ୍ୟ?
ଗାଁର ମେମ୍ବର ମାନେ, ସଭାପତି, ସେକ୍ରେଟାରୀ।
ସଭାପତି ନାଁ କ'ଣ?
ସଭାପତି ନାଁ ଚୈତନ୍ୟ ବେହେରା।
ଆଉ ଆପଣ ଯଦି ପଇସା ଦେଲେ, ଏବେ ଅସୁବିଧା କ'ଣ ହେଲା ଯେ ଆପଣ ଏକ ଘରିଆ କଲେ?
ସେ କହୁଛନ୍ତି ଯେ ଆମେ କହୁଛୁ ଆମେ ଆଉ ଦେଲୁ, ଦଦା ବାପାଙ୍କ କଥା ମାନିକି ଦେଲୁ, ଆମେ ଗାଁରେ ମିଶିଲୁ। ସେ କହୁଛନ୍ତି ଆମେ ଗାଁରେ ଯିବୁନି, ଆମେ ଭାଇ ହେବାକୁ ଚାହୁଁନୁ, ଏମାନଙ୍କ ଲୋକ ସାଙ୍ଗରେ ବି ଭାଇ ହେବାକୁ ଚାହୁଁନୁ, ଆମେ ନିଜେ ନିଜେ ଚଳିବୁ। ସେ କହୁଛନ୍ତି ତମେ ଗାଁକୁ ଆସିବାକୁ ବାଧ୍ୟ, ଗାଁକୁ ଆସିବାକୁ ବାଧ୍ୟ। ଆମେ କହୁଛୁ ଯିବୁନି। ସେ କହୁଛନ୍ତି ତମେ ଏକ ଘରେ ରହିବ, ଲୋକଙ୍କ ସାଙ୍ଗରେ ଚଳିବନି କି ଗାଁରୁ ପାଣି ଫାଣି ଖାଇପାରିବନି, କାହା ସାଙ୍ଗରେ ମିଶି ପାରିବନି, କାହା ସାଙ୍ଗରେ ଚଳିପାରିବନି। ପିଲାମାନଙ୍କୁ ଟ୍ୟୁସନ୍ ବନ୍ଦ କରୁଛନ୍ତି, ଦାଣ୍ଡରେ ଆମେ କାହା ସାଙ୍ଗରେ କଥା ହେଲେ ବି ତାଙ୍କୁ ଅଟକା ଯାଉଛି। ଆମକୁ କମେଣ୍ଟ ପାସ୍ କଲା ଲାଗି କଥାବାର୍ତ୍ତା କହୁଛନ୍ତି ଯୋଉଠିକି ଗଲେ। ଏମିତି ସବୁ ଚାଲିଛି। ଆଉ ଆମେ ରହିଗଲୁଣି ମାସେ ଦେଢ଼ ମାସ ହେଲା ଆମକୁ କରିସାରିଲେଣି। କହୁଛନ୍ତି ଘର ପରିବାର ସାଙ୍ଗରେ କାହା ଚଳିପାରିବନି ଆଉ।
ଅଭିଯୋଗ ଆପଣ କାହାକୁ କରିଥିଲେ?
ନା, ଅଭିଯୋଗ କାହା କରୁନୁ ଆମେ ତ, ଆମକୁ ତ ହଁ, ଆମେ ଅଭିଯୋଗ କରିଥିଲୁ ଆଉ କିଏ ଶୁଣିନଥିଲେ ଆମ କଥା ଆଉ।
ପ୍ରଶାସନକୁ ଜଣେଇଥିଲେ?
ଆଉ ଆମ ଗ୍ରାମରେ ଆମକୁ କ'ଣ ପାଇଁକି ରଖିଛନ୍ତି ବାଛନ୍ଦ କରିକି, ସେଥିପାଇଁ କି ଆମେ ପ୍ରତିବାଦ କରୁଛୁ। ଆଉ ସବୁ ଆମକୁ ନିଆଁ ପାଣି ସବୁ ବନ୍ଦ କରିକି ରଖିଛନ୍ତି। ଆଉ ଦୋକାନ ବଜାର ଯାହା ଗାଁରେ ଯିଏ ଦେଇଛନ୍ତି ତାଙ୍କଠୁ ସବୁ ଆଣନି, ମସଲା, ତେଲ, ପରିବା। ଆମେ ହଇରାଣ ହେଉଛୁ। ଆମ ପିଲାମାନେ ଚଳିବାକୁ ହଇରାଣ ହେଉଛନ୍ତି। ଖେଳ ବୁଲ କରୁଥିଲେ ଛୋଟ ପିଲାମାନେ, ତାଙ୍କୁ କଥାବାର୍ତ୍ତା କରୁନାହାନ୍ତି, ଆମକୁ କଥାବାର୍ତ୍ତା କରୁନାହାନ୍ତି। ଆଉ ଗ୍ରୁପରେ ଆମେ ଏଇଠି ସେକ୍ରେଟାରୀ ଥିଲୁ, ଆମକୁ ସେମିତି କିଛି ଚଳଉନାହାନ୍ତି। ଆଉ ଆମେ ହଇରାଣ ହେଉଛୁ। କେମିତି ଆମେ ଏଥିରୁ ମୁକ୍ତି ପାଇବୁ? ଆଉ ଘର ଅଧିକାରୀଙ୍କୁ ଆମେ ଜଣେଇଛୁ, କଲେକ୍ଟର ଅଫିସରେ ଜଣେଇଛୁ। କ'ଣ କରୁଛନ୍ତି ଆମର କିଛି।
ମୋ ନାଁ ଚୈତନ୍ୟ ସାହୁ, ମୋର ଗ୍ରାମ ଗୋପୀନାଥପୁର। ଆଉ ଆମ ଗ୍ରାମରେ ଦିଲ୍ଲୀପ କୁମାର ପରିଡ଼ା ପୂର୍ବତନ ସେକ୍ରେଟାରୀ ଥିଲେ। ତାଙ୍କୁ 4,65,000 ଜୋରିମାନା କରିବାରୁ, ତାହା ମୁଁ ପ୍ରତିବାଦ କରିବାରୁ ଗାଁ ଲୋକ ମୋତେ
କାହାକୁ କରିଥିଲେ 4,65,000?
ଦିଲ୍ଲୀପ କୁମାର ପରିଡ଼ା, ପୂର୍ବତନ ସେକ୍ରେଟାରୀ। ତାଙ୍କୁ ଜୋରିମାନା କରିଥିଲେ। ମୁଁ ତାର ପ୍ରତିବାଦ କରିବାରୁ ସେମାନେ ମୋତେ କହିଲେ, ତମେ ସେ ଜୋରିମାନା ଦେବ କି? ମୁଁ କହିଲି, ହଁ, ତାଙ୍କର ଯଦି ଭୁଲ ହେବ ମୁଁ ସେ ଜୋରିମାନା ଦେବି। ସେ କଥା କହିକି ସେ କହିଲେ, ନାଇଁ ନାଇଁ, ତମେ ବାଧ୍ୟ ବୟକଟ ରହିବାକୁ ପଡ଼ିବ, ତମେ କାହିଁ ତାଙ୍କୁ ସପୋର୍ଟ କରୁଛ?
ଆଉ କ'ଣ ହେଇଥିଲା?
ସେଥିଯୋଗୁଁ ମୁଁ କଲେକ୍ଟରଙ୍କୁ ଜଣେଇଛି ଆଉ ଏସ୍ପିଙ୍କୁ ଜଣେଇଛି, ମାନବ ଅଧିକାର କମିଶନରକୁ ଜଣେଇଛି। ମୋର ସମ୍ମାନ କ୍ଷତି ହେଉଛି। ସେଥିଯୋଗୁଁ ମୁଁ ଗାଁରେ ବୟକଟ ରହିକି ହଇରାଣ ହେଉଛି। ମୋତେ ପରିବାପତ୍ର, ମସଲା ଆଉ ପିଲାମାନଙ୍କ ପାଠପଢ଼ା, ମୋର ପାଣି, ନିଆଁ ସବୁ ଟୋଟାଲ ବନ୍ଦ କରିଦେଇଛନ୍ତି। ମୁଁ ଚଳିବା ପାଇଁ ଅକ୍ଷମ ହେଉଛି।
ଅନୁରୂପ ଭାବରେ ଉକ୍ତ ଗ୍ରାମରେ ଚୈତନ୍ୟ ସାହୁ ଓ ତାଙ୍କ ପରିବାରକୁ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ଗ୍ରାମରେ ବାସନ୍ଦ ରଖିଛନ୍ତି।
ଅଭିଯୋଗକାରୀ ଶ୍ରୀ ଚୈତନ୍ୟ ସାହୁଙ୍କ କହିବା ଅନୁସାରେ ବର୍ତ୍ତମାନ ସେ ଓ ତାଙ୍କ ପରିବାରକୁ ନିଆଁ, ପାଣି, ପୋଖରୀ ଓ ପିଲାଙ୍କ ପାଠପଢ଼ା ପାଇଁ ମଧ୍ୟ ବାରଣ କରାଯାଇଛି।
ଅସୁବିଧା ହେଲେ ଆମ ଏଇ ଜାଗା ବାଡ଼ିକି ନେଇକି ଆମକୁ ଗଣ୍ଡଗୋଳ କରିଛନ୍ତି। ଗାଁରୁ କିଛି ନିଆଁ ପାଣି ସବୁ ବନ୍ଦ କରିଛନ୍ତି, ମାନେ ଦୋକାନ ବାଡ଼ି, ପିଲାମାନଙ୍କ ପାଠ ପଢ଼ା, ମାନେ ସବୁ ପ୍ରକାର ଅସୁବିଧା ହେଉଛି। ଆମର ଚଳିବା ପାଇଁ ବହୁତ କଷ୍ଟ ହେଉଛି, ହଇରାଣ ହେଉଛୁ ଆମେ। ଆମକୁ ଦାଣ୍ଡ ବାରିକି ବି ବାହାର କରିଦେଉନାହାନ୍ତି। ଏବେ ବହୁତ ଅସୁବିଧାରେ ଅଛୁ, ଚଳିବା ପାଇଁ ବହୁତ କଷ୍ଟ ହେଉଛି। ପ୍ରଶାସନକୁ ଆମେ ନେହୁରା ହେଉଛି ଯେ ଏଇ ଜିନିଷଟାକୁ ଟିକେ ଜଲ୍ଦି କରିକି ବୁଝାବୁଝି କରିକି ଆମକୁ ଟିକେ ନ୍ୟାୟ ଦିଅନ୍ତୁ।
ଚୈତନ୍ୟ ସାହୁ ଗତ 15/10/2024 ତାରିଖରେ ଦର୍ପନାରାୟଣ ଫାଣ୍ଡିରେ ଅଭିଯୋଗ କରିଥିଲେ ମଧ୍ୟ ଅଦ୍ୟାବଧି ତାଙ୍କର ଏତଲାକୁ ପଞ୍ଜୀକୃତ କରାଯାଇ ନାହିଁ କି ଅପରାଧୀମାନଙ୍କୁ ଗିରଫ କରାଯାଇ ନାହିଁ। ଅଭିଯୋଗକାରୀ ସୁରକ୍ଷା ଓ ନ୍ୟାୟ ଭିକ୍ଷା କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଗ୍ରାମର ସଭାପତିଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି।
ଯେଉଁ ଏକଘରିଆ ଆପଣ କରିଛନ୍ତି ଗାଁ ସଭା ବସିକି ଏ ଲୋକମାନଙ୍କୁ, କ'ଣ ଅସୁବିଧା ହେଇଥିଲା ଆପଣ ତାଙ୍କୁ ଏକଘରିଆ କରିଛନ୍ତି?
ଏକଘରିଆ କାହାକୁ ତ ହେଇନି।
ହେଇନି?
ନାଇଁ ବା।
ଆଉ ଲୋକ ଅଭିଯୋଗ କରିଛନ୍ତି ଆପଣ ଏକଘରିଆ କରିଛନ୍ତି ଗାଁ ସଭାରେ ବସିକି।
ନା, ଏକଘରିଆ କାହାକୁ ହେଇନି।
ଆପଣଙ୍କ ନାଁଟା?
ଚୈତନ୍ୟ ବେହେରା ପରା।
ଆଉ କ'ଣ ଗାଁର କ'ଣ ଅଛନ୍ତି?
ସଭାପତି।
ସଭାପତି। ଆପଣଙ୍କ ନାଁରେ ଅଭିଯୋଗ ଅଛି, ଥାନାରେ ବି କେସ୍ ହେଇଛି, ହ୍ୟୁମାନ୍ ରାଇଟ୍ସରେ ବି ହେଇଛି ଯେ ଆପଣ ଲୋକଙ୍କୁ ଏକଘରିଆ କରିକି ନିଆଁ ପାଣି ବାଛନ୍ଦ କରିଛନ୍ତି, ପିଲାଙ୍କୁ ବି ସ୍କୁଲ ଟ୍ୟୁସନ୍ ଛାଡ଼ି ଦେଉନାହାନ୍ତି।
ନାଇଁ, ସେମିତି କିଛି ହେଇନି।
ସେମିତି କିଛି ହେଇନି?
କିନ୍ତୁ ଏକ ଦୁଃଖର କଥା ଯେ ନିଷ୍ପାପ ଶିଶୁମାନଙ୍କୁ ବି ଏହି ଗ୍ରାମରେ ନିର୍ଯ୍ୟାତନା ଦେବା ସହିତ ଶିକ୍ଷାଦାନରୁ ବଞ୍ଚିତ କରାଯାଉଛି। ଶିଶୁ ବିକାଶ ଓ ସୁରକ୍ଷା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହି ଗ୍ରାମରେ ଏହାର ବିପରୀତ ଦେଖିବାକୁ ମିଳିଛି। ଦେଖନ୍ତୁ ଛୋଟ ଶିଶୁମାନେ କ'ଣ କହୁଛନ୍ତି।
କ'ଣ ଚାନ୍ଦିନୀ, ଆଉ କ'ଣ ହେଇଛି? ଟ୍ୟୁସନ୍ କାହିଁ ଯାଉନ? ହଁ, ପଢୁଛ? ହଁ। କହ। ଦିଦି ନା କିଏ ମନା କରିଛନ୍ତି?
ସନ୍ତୋଷିନୀ ବେହେରା।
ଏ କ'ଣ ଅସୁବିଧା କ'ଣ ହେଉଛି ଯେ ଯାଉନ ବାହାରକୁ?
ଏକ ଘରିଆ କରୁଛନ୍ତି।
କ'ଣ ପାଇଁ ହେଇଛି?
ଗାଁ ମାନେ ମନା କରୁଛନ୍ତି।
କିଏ ମନା କରୁଛନ୍ତି?
ସଭାପତି ମାନେ।
ଆଉ କ'ଣ କହୁଛନ୍ତି?
କହୁଛନ୍ତି ଖେଳିବନି, ସାଙ୍ଗସାଥି ମାନେ ଖେଳିବାକୁ ଆମକୁ କଷ୍ଟ ଲାଗୁଛି। ସାଙ୍ଗସାଥି ମାନେ ଆମକୁ ଖେଳିବାକୁ ଆମକୁ କଷ୍ଟ ଲାଗୁଛି।
ଶଶିଧର ରାଉତ, ଦର୍ପନାରାୟଣପୁର ସରପଞ୍ଚ। ଏ କଙ୍ଗାରୁ କୋର୍ଟ ଯେଉଁ ଚାଲିଛି, ସେ ବିଷୟରେ ମୁଁ ଜମାରୁ ଅବଗତ ନାହିଁ। କିନ୍ତୁ ଏବେ ଯେଉଁ ମ୍ୟାଡ଼ାମ୍ ସେଠି କହିଲେ, ସେ ମୋ ପାଖରେ କିଛି ଲିଖିତ ଆକାରରେ ଅଭିଯୋଗ ନାହିଁ। ଯଦି ସେ ଏବେ ବି ଯଦି ଦେବେ ଲିଖିତ ଆକାରରେ ଅଭିଯୋଗ, ମୋ ପାଖରେ ଯଦି ଗୋଟେ ଯଦି ବି କପି ଅଛି ଆଗରୁ, ମୋତେ ବି ଗୋଟେ ଦେବେ, ଆମେ ନିଶ୍ଚିତ ଭାବରେ ପଦକ୍ଷେପ ତା ଉପରେ ନେବୁ, ପଞ୍ଚାୟତରେ ସମାଧାନ କରିବାକୁ ଚାହିଁବୁ। ଯଦି ନହେଲେ ସେ ଆଗକୁ ଆଉ ଯାଇପାରିବେ କି କ'ଣ, ସେ କଥା ମୁଁ କହିପାରିବିନି। କିନ୍ତୁ ଆମ ପାଖରେ କିଛି ଲିଖିତ ଆକାରରେ କି ମୌଖିକ ଆକାରରେ ଆଜି ମୁଁ ଶୁଣିଲି ଆପଣଙ୍କଠୁ, ମୁଁ ଆଗରୁ ଜାଣିନଥିଲି।
ଏବେ ଜାଣିବା ପରେ ଆପଣ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଆମେ ଚାହିଁବୁ କି ସେ ଲିଖିତ ଆକାରରେ ଆସିକି ପଞ୍ଚାୟତରେ କମ୍ପ୍ଲେନ୍ କରନ୍ତୁ କି ଲିଖିତ ଆକାରରେ ଅଭିଯୋଗ ଯଦି ଦରଖାସ୍ତ ସେ ଦେବେ, ତାହେଲେ ଆମେ ତା ଉପରେ ପଦକ୍ଷେପ ନେବା ପାଇଁ ନିଶ୍ଚିତ ନେବୁ। କଙ୍ଗାରୁ କୋର୍ଟର ଯଦି ବି ସେ ଗ୍ରାମାଞ୍ଚଳରେ ଆମ ଅଞ୍ଚଳରେ ଚାଲିଛି ବୋଲି କହୁଛନ୍ତି, ଆମ ପାଖରେ ସେମିତି କିଛି ଅଭିଯୋଗ ଆସିକି ପହଞ୍ଚୁନି। ଡାଇରେକ୍ଟ ଲୋକ ପଳେଇଛନ୍ତି ଫାଣ୍ଡି, ଥାନା, ବିଭିନ୍ନ ଆଡ଼େ ଯାଉଛନ୍ତି, କିନ୍ତୁ ଆମ ପାଖରେ ପହଞ୍ଚୁନାହାନ୍ତି। ଯଦି ଆମ ପାଖରେ ପହଞ୍ଚିବେ କିମ୍ବା ଆମ ପାଖରେ କୌଣସି ଲିଖିତ ଆକାରରେ ସେମାନେ ଦରଖାସ୍ତ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ତାର ସମାଧାନ କରିବୁ।
କିଛି
ରାଜନୈତିକ ମୁଁ କହିପାରିବିନି, ରାଜନୈତିକ କ୍ଷେତ୍ରରେ କ'ଣ ଏଥିରେ ରହୁଛି କ'ଣ ନାହିଁ, ସେଥିରେ ତ ମୁଁ ସମ୍ପୃକ୍ତ ନାହିଁ, ତ ମୁଁ କିଛି ଜାଣିନି ସେ ବିଷୟରେ। ନା, ସେମିତି କିଛି ନାହିଁ। ଆମର ତାଙ୍କ ସହିତ ବହୁତ ଭଲ ସମ୍ପର୍କ। ସେ ଜଣେ ଏକ୍ସ ସରପଞ୍ଚ, ସେ ଆଉ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣେ, ସେଥିପାଇଁ ମୁଁ ତାଙ୍କୁ ବହୁତ ଭଲ, ବହୁତ ସମ୍ମାନ କରେ। ମୁଁ କହିପାରିବିନି ସେ କଥା, ସେ କେବେଠୁ ତାଙ୍କ ଗାଁର ଝଗଡ଼ା ହେଇଛି କ'ଣ ହେଇଛି। ମୁଁ ତ ଏବେର ସରପଞ୍ଚ ଇଲେକ୍ଟେଡ୍ ହେଲା ଦିନଠୁ ମୁଁ ଜାଣିନି ସେସବୁ ନାହିଁ। ମୁଁ ଯେହେତୁ ଗୋଟେ ପଞ୍ଚାୟତର ସରପଞ୍ଚ, ମୋ ପାଇଁ ସମସ୍ତେ ସମାନ। ମୋ ପାଇଁ କେହି ମାନେ ବିଜେଡି, ବିଜେପି, କଂଗ୍ରେସ, ମୋ ଆଗରେ ସମସ୍ତେ ସମାନ। ନା, ମୁଁ ସେସବୁ ଜାଣିନି। ମୁଁ କହିଲି ନା ଆପଣଙ୍କୁ ଯେ ମୋ ପାଖରେ କିଛି ଲିଖିତ ଆକାରରେ କିଛି ଆସିନି, ଯେହେତୁ ଅଭିଯୋଗ, ମୁଁ ତା ଉପରେ କେମିତି ପଦକ୍ଷେପ ନେଇପାରିବି? ଯାଇକି ତ ନିଜ ଆଡ଼ୁ ମୁଁ ଯାଇକି ଇଣ୍ଟରଫିୟର କରିପାରିବିନି ନା କ'ଣ ହେଇଛି କ'ଣ ନାହିଁ ବୋଲି। ମୋ ପାଖରେ ଯଦି କିଛି ବି କମ୍ପ୍ଲେନ୍ ଆସେ, ଅଭିଯୋଗ ଯଦି ଆସିଲା, ନିଶ୍ଚିତ ଆମେ ତା ଉପରେ ପଦକ୍ଷେପ ନେବୁ।
ନେବେ?
ନିଶ୍ଚିତ ଭାବରେ। ମୁଁ କହିଲି ତ, ସେ ଆଜି ଅଛନ୍ତି ପ୍ରେଜେଣ୍ଟ, ସେଇଠି ଅଛନ୍ତି ପ୍ରେଜେଣ୍ଟ, ସେ ଅଛନ୍ତି। ତ ସେ ଯଦି ଶୁଣିକି ସେ ଯାବେ ଆଉ ଲିଖିତ ଆକାରରେ ଆମକୁ ଗୋଟେ ଅଭିଯୋଗ ଦେବେ, ତାହେଲେ ଆମେ ନିଶ୍ଚିତ ପଦକ୍ଷେପ ନେବୁ। ତାପରେ ଯେ ଅଙ୍ଗନବାଡ଼ିର ସେଇଟା ସମସ୍ତ ଶିଶୁମାନଙ୍କର ଅଧିକାର, ତାକୁ ତ କେହି ଛଡ଼େଇ ନେଇପାରିବେନି ନା। ତ ଅଙ୍ଗନବାଡ଼ି କାହିଁ ଆସିବେନି ପିଲାମାନେ?
ମୁଁ ଖାଲି ସରପଞ୍ଚ ଯେ ଆପଣ କହିବେନି ଯେ ମୁଁ ଏକା ମୋ ନିଜ ଇଚ୍ଛାରେ ମୁଁ ସରପଞ୍ଚ ହେଇଯାଇଛି କି ମୋ ୱାର୍ଡ ମେମ୍ବରମାନଙ୍କୁ ନେଇକି ମୁଁ ସରପଞ୍ଚ ବା ପବ୍ଲିକ ମୋତେ ଦେଇଛନ୍ତି ଭୋଟ, ତ ମୁଁ ୱାର୍ଡ ମେମ୍ବରମାନଙ୍କ ମତାମତ ନେବି। ତାପରେ ଆମେ ଯାହା ଏଠି ଡିସ୍କସନ୍ ହବ, ଆମେ ଅଭିଯୋଗ ଯିଏ କରିଛନ୍ତି ଆଉ ଯିଏ ଅଭିଯୋଗକାରୀ ସମସ୍ତଙ୍କୁ ଡାକିବୁ, ଏଇଠି ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ସତରେ ଏ ସମାଜ କେତେ କଳଙ୍କିତ ଆଡ଼କୁ ଗତି କଲାଣି। ଗ୍ରାମର ସଭାପତି ଗ୍ରାମରେ ନ୍ୟାୟ ଦେବା ପରିବର୍ତ୍ତେ ଶିଶୁମାନଙ୍କୁ ନିର୍ଯ୍ୟାତନା ଦେଉଛନ୍ତି। ତେଣୁ ଆଗକୁ ଦେଖିବାକୁ ବାକି ରହିଲା ସରକାରଙ୍କ ଆଇନ ବ୍ୟବସ୍ଥା କେଉଁ ଦିଗକୁ ଗତି କରୁଛି।